ଆରମ୍ଭ ହୋଇଛି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପ୍ରସିଦ୍ଧ ଚୈତ୍ର ଯାତ୍ରା। ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେବାକୁ ମନ୍ଦିରରେ ପ୍ରବଳ ଜନସମାଗମ ହେଉଛି। ପ୍ରଥମ ପାଳି ମଙ୍ଗଳବାର ଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ମାନସିକଧାରୀଙ୍କ ମୁଣ୍ଡନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏହି ପୀଠରେ ପିଲାଙ୍କ ଚୁଟି ପକାଇ ମାଙ୍କ ଆଶିଷ ନେବାକୁ ଦୂର ଦୂରାନ୍ତରୁ ଛୁଟି ଆସିଥିଲେ ବାପା ମା। ଦର୍ଶନ ବ୍ୟବସ୍ଥାକୁ ସୁରୁଖୁରୁରେ କରିବା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି।
ମାଙ୍କ ପାଖରେ ନାତୁଣୀର ତାରାତାରିଣୀ ପାଖରେ ବାଳ କାଢ଼ିବା ପାଇଁ ଆସିଥିଲୁ। ଚୁଟି, ହଁ, ଚୁଟି ମୁଣ୍ଡନ କର, ଚୁଟି ମୁଣ୍ଡନ କରିବୁ ଆଉ ମାଆଙ୍କୁ ଦର୍ଶନ କରିକିରି ଆମେ ଯିବୁ।
ଆମେ ତାରାତାରିଣୀ ଆସିଥିଲୁ। ଆମ ଝିଅର ପ୍ରଥମ ସନ୍ତାନ ନାତୁଣୀର ଚୁଟି ମୁଣ୍ଡନ କରିବାକୁ ଆସିଛୁ।
ଚୁଟି ମୁଣ୍ଡନ କଲେଣି?
ଚୁଟି ମୁଣ୍ଡନ ଚାଲିଛି। ଉପରକୁ ଯିବୁ, ମାଆଙ୍କୁ ଦର୍ଶନ କରି ଆସିବୁ।
ଚୈତ୍ର ମାସର ମଙ୍ଗଳବାର ଦିନ ତାରାତାରିଣୀ ପୀଠରେ ପ୍ରବଳ ଭିଡ଼ ହୋଇଥାଏ। ପ୍ରଥମ ପାଳିରେ ଲମ୍ବା ଧାଡ଼ିରେ ଯାଇ ମାଙ୍କୁ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। କିପରି ମାଙ୍କ ଚୈତ୍ର ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ହେବ, ଏ ନେଇ ଲାଗିପଡ଼ିଛି ପ୍ରଶାସନ। ତେବେ ମାଙ୍କ ଦର୍ଶନକୁ ଆହୁରି ବ୍ୟବସ୍ଥିତ କରିବା ଆବଶ୍ୟକ ବୋଲି କହିଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ।
बच्चे का मुंडन कराने।
मुंडन किए?
हाँ, करा।
कितना व्यवस्था है यहाँ पर?
थोड़ा सा अव्यवस्था तो है। इसको देख के लगता है कि थोड़ा सा प्रशासन को इसमें ध्यान देने की जरूरत है।
2023ର ପ୍ରଥମ ପାଳି ଆଉ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେମିତି ମୁଣ୍ଡନ ହେଉଛି ଏଠି ମୁଖ୍ୟ ଆକର୍ଷଣ। ସମସ୍ତେ ନିଜର ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ଏଠି ମୁଣ୍ଡନ କରିଥାନ୍ତି। ରାତି ଅଧାରୁ ଲୋକ ଆସିକି ରହିଛନ୍ତି ଆଉ ତଳେ ପାଞ୍ଚଟା ଜାଗାରେ ମୁଣ୍ଡନ ପାଇଁ ସୁବିଧା କରାଯାଇଛି।
ମାଙ୍କର ଚୈତ୍ର ମଙ୍ଗଳବାର ଯାତ୍ରା ଫେମସ୍, ପୁରା ଇଣ୍ଡିଆ ଫେମସ୍, ମାନେ ଜାତୀୟ ସ୍ତରର ଇଏ ଗୋଟେ ମହୋତ୍ସବ କହିବା କଥା। ଏ ମହୋତ୍ସବ କ'ଣ ହୁଏ, ସୋମବାର ମଧ୍ୟରାତ୍ରିରୁ ଲୋକମାନଙ୍କର ଜନସମାଗମ ଏଇଠି ବଢ଼ିଯାଏ। ମଙ୍ଗଳବାର ପ୍ରାୟ ଦିନ 2ଟା ପର୍ଯ୍ୟନ୍ତ ଗହଳି ଚହଳି ସବୁ ରହିବ।
ତଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱାସୀ ବୀଜಂ ପରମାସି ମାୟା। ସମଗ୍ର ବିଶ୍ୱ ଭଗବତୀଙ୍କ ପାଖରେ ବିଶ୍ୱାସ ଭକ୍ତିର ସହିତ ଆଜି ସମସ୍ତେ ମାଙ୍କ ତା ଆଦିଶକ୍ତି ପୀଠରେ ସମସ୍ତେ ଅବସ୍ଥାପିତ ହୋଇଛନ୍ତି। ଏ ଭଗବତୀ ଆଦିଶକ୍ତିଙ୍କର ଆଜି ପ୍ରାତଃ ସମୟରେ ଭଗବତ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେଲା ପରେ ମାଙ୍କର ମଙ୍ଗଳ ଆଳତୀ, ତଡ଼ବ ଲାଗି, ଅବକାଶ ବେଶ। ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ଯେତେବେଳେ ମହାଲକ୍ଷ୍ମୀ ମହାକାଳୀ ରୂପରେ ଭଗବତୀ ଆବିର୍ଭାବ ହୋଇଥିଲେ ସମଗ୍ର ବିଶ୍ୱର କଲ୍ୟାଣ ନିମିତ୍ତ, ଆଜି ଶେଷ ତାପରେ ଭଗବତୀଙ୍କ ମହାଆଳତୀ ଅନୁଷ୍ଠିତ ହୋଇଥିଲା। ସେପରିକି ସମସ୍ତ ଦେବତାଗଣ ମାଙ୍କ ଉପସ୍ଥିତ ରହି ସେ ମାଙ୍କର ଦିବ୍ୟାଳତୀକୁ ଦର୍ଶନ କରିବା ସହ ବିଶ୍ୱର ମଙ୍ଗଳ କାମନା କରିଥିଲେ।
ପାହାଡ଼ ଉପରକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମା ତାରାତାରିଣୀ ପୀଠର ରୂପାନ୍ତର ପରେ ମନ୍ଦିର ପରିସର ଯେତିକି ସୁଦୃଶ୍ୟ ହୋଇଛି ଓ ଏହାର ପରିବେଶ ସେତିକି ଭକ୍ତିମୟ ହୋଇଉଠିଛି। ମାଙ୍କ ଅଲୌକିକ କାହାଣୀ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ଭକ୍ତ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଆସୁଛି। ପୋଲସରା ପ୍ରତିନିଧି ଅତ୍ରି ପଟ୍ଟନାୟକ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.